Up guys, this is Prasad and welcome back to my channel once again. You are watching the channel Sri Chandan Classes. ତ ଆଜି ଆମେ ଡିସ୍କସନ କରିବା ପରିମିତିର ପାର୍ଟ ନମ୍ବର 7, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ବିଷୟରେ। So friends, without wasting much time, let's get started.
Turn down for what?
ତ ଆଜି ଆମେ ଦେଖିବା ସମବାହୁ, ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ ବିଷୟରେ। ତ ପିଲାମାନେ, ଅଲରେଡି ମୁଁ ପ୍ରଥମେ ପାର୍ଟ 6 ଭିଡିଓରେ ହିଁ କହିଦେଇଥିଲି ଯେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମ ଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଏବଂ ସମ ବିଷମବାହୁ ତ୍ରିଭୁଜ କୁହାଯାଇଥାଏ। ପିଲାମାନେ ଦେଖ, ପ୍ରଥମେ ଜାଣିବା ଆମେ ସମ ଦ୍ୱିବାହୁ ତ୍ରିଭୁଜରେ ମୁଁ ଯେମିତି କହିଥିଲି ଯେ ଯଦି ଏକ ତ୍ରିଭୁଜ ଅଛି ଏବଂ ତ୍ରିଭୁଜର ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଇଥାଏ। ତ ଏଇଠି ଗୋଟେ ଜିନିଷ ମନେ ରଖ, ଯେମିତି ଦେଖ ତ୍ରିଭୁଜ ଏବିସି ଦେଖ, ତ୍ରିଭୁଜ ଏବିସି ରେ AB equal to AC। ତ୍ରିଭୁଜ ଏବିସି ରେ କଣ ଅଛି ପିଲାମାନେ? AB is equal to AC, ଅର୍ଥାତ୍ ଏହାର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତାହେଲେ ଆମେ ତ୍ରିଭୁଜ ଏବିସି କୁ ଏକ ସମ ଦୁଇ ବାହୁ ତ୍ରିଭୁଜ ବୋଲି କହିପାରିବା। ବର୍ତ୍ତମାନ ଦେଖ, ଯେତେବେଳେ ଏଡି ଲମ୍ବ ଅଙ୍କନ ହେଲା ବା AD perpendicular upon BC, ଅର୍ଥାତ୍ ଏଡି ଯଦି ଲମ୍ବ ଅଙ୍କନ ହେଲା ବିସି ଉପରେ, ତାହେଲେ ଗୋଟେ ଜିନିଷ ମନେ ରଖ, ଏଡି କୁ ଆମେ ଉଚ୍ଚତା ବୋଲି କହିବା। ଏଡି କୁ କଣ କହିବା ଆମେ? ଉଚ୍ଚତା ବୋଲି କହିବା। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜରେ ଲମ୍ବ ଅଙ୍କନ ହୁଏ, ଇଏ ଭୂମିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ BD is equal to DC ହୁଏ। ମନେ ରଖ ଏଇଟା ପିଲାମାନେ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟ ଯଦି ମନେ ରଖିବ, ତାହେଲେ ସବୁ ଜିନିଷ ହେଇଗଲା। ସମଦ୍ୱିବାହୁ ତ୍ରିଭୁଜରେ ଯଦି ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ ହୁଏ, ତାହେଲେ ଏଇ ଲମ୍ବଟି ଭୂମିକୁ ସମଦ୍ୱିଖଣ୍ଡ କରିଦବ। ଅର୍ଥାତ୍ ବିସି କୁ ଯଦି ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ବିଡି ଯେତିକି ହବ, ଡିସି ମଧ୍ୟ ଆମର ସେତିକି ହିଁ ହବ। ଇଏ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ କିଛି ଫର୍ମୁଲା ଦରକାର ନାହିଁ। ତମ ବହିରେ ଗୁଡାଏ ଫର୍ମୁଲା ଦେଇଛି, ମୁଁ ଦେଖିଛି, କିନ୍ତୁ ମୁଁ କହୁଛି ତମକୁ କୌଣସି ଫର୍ମୁଲାର ଆବଶ୍ୟକତା ପଡିବ ନାହିଁ। ଏଇ ଗୋଟିଏ କେବଳ ପଏଣ୍ଟ ମନେ ରଖ, ମୁଁ ତମକୁ ଆରାମସେ ବୁଝେଇଦେବି, ତମକୁ କୌଣସି ପ୍ରକାର ସୂତ୍ର ଘୋଷିବାକୁ ପଡିବ ନାହିଁ। ଓକେ, ଆମର ଯେତିକି ସୂତ୍ର ଦରକାର, ନିହାତି ଭାବରେ ପଢିବା ଦରକାର, ମୁଁ ସେଇଭଳିଆ କହିଦେବି। ଯୋଉଟା ଦରକାର ନାହିଁ, କିଛି ପଢିକି ତାକୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ବୋଧେ ମୁଁ ପ୍ରଥମ ଟିଚର ଯିଏକି ସୂତ୍ର ମନେ ନ ରଖିବା ପାଇଁ କହୁଥିବି। ଓକେ, ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜ କଥା। ଦେଖ ପିଲାମାନେ, ସମବାହୁ ତ୍ରିଭୁଜ କାହାକୁ କୁହାଯାଇଥାଏ? ଗୋଟେ ତ୍ରିଭୁଜର ଯଦି ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହୁ। ଆଉ ଏଇ ସୂତ୍ରଟିକୁ ତମକୁ କିନ୍ତୁ ମନେ ରଖିବାକୁ ପଡିବ। ଯଦି ABC ଏକ ସମବାହୁ ତ୍ରିଭୁଜ ହୁଏ ଏବଂ ଏଡି ଯଦି ଉଚ୍ଚତା ହୁଏ, ଏଡି ଯଦି ଆମର ଉଚ୍ଚତା ହୁଏ, ତାହେଲେ ମନେକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି ଏ, ତାହେଲେ ଉଚ୍ଚତା ହବ √3/2a। ଏଇ ସୂତ୍ରଟିକୁ ତମକୁ ମନେ ରଖିବାକୁ ପଡିବ ଯେ ସମବାହୁ ତ୍ରିଭୁଜର ଉଚ୍ଚତା ହଉଛି √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଲେ, ସମବାହୁ ତ୍ରିଭୁଜ ବିଷୟରେ ମଧ୍ୟ ଜାଣିଲେ। ଓକେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ଆଡକୁ। ତ ପ୍ରଥମ କ୍ୱେଶ୍ଚିନ୍ ଆମର କଣ ଦେଇଛି ଦେଖ, ଏକ ସମ ଟିକେ। ଓକେ, ବର୍ତ୍ତମାନ ଦେଖ, ତ୍ରିଭୁଜ ଏବିସି ଦେଇଛି। ତ ପ୍ରଥମେ ଯାହା ଦେଇଛି ଆମେ ତାକୁ ଡ୍ର କରିଦବା। ଚିତ୍ର କରିଦେଲେ ଆମକୁ ବୁଝିବା ପାଇଁ ସୁବିଧା ହବ। ତ୍ରିଭୁଜ ଏବିସି, ତ ABC ରେ AB equal to AC ହଉଛି 5 ସେଣ୍ଟିମିଟର। AB କେତେ? 5 ସେଣ୍ଟିମିଟର। AC କେତେ? 5 ସେଣ୍ଟିମିଟର। ବିସି କେତେ? ବିସି ଦେଇଛି ଆମର 8 ସେଣ୍ଟିମିଟର। ତ ପ୍ରଶ୍ନ ପଚାରିଛି ଏଡି ଉଚ୍ଚତା କେତେ, ଏଡି ଉଚ୍ଚତା କେତେ ହବ? ଦେଖ, ବହିରେ ତମର ଫର୍ମୁଲା ଦେଇଛି, ଠିକ ଅଛି, କିନ୍ତୁ ଆମେ ବିନା କୌଣସି ଫର୍ମୁଲା ବା ସୂତ୍ର ସାହାଯ୍ୟରେ ଆମେ ତାକୁ ପ୍ରମାଣ କରିବା। ମୁଁ ସେଇ ଗୋଟିଏ ଫର୍ମୁଲା କହିଥିଲି, h square equal to p square plus b square, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏଇ ଗୋଟିଏ ଜିନିଷ ମନେ ରଖିଥାଅ। ଦେଖ, ବର୍ତ୍ତମାନ ଆମେ ଗୋଟେ ପଏଣ୍ଟ ଦେଖିବା କଣ ଦେଇଛି ଆମର। Okay, AB is equal to AC ହଉଛି 5 ସେଣ୍ଟିମିଟର, ରାଇଟ୍? ଓକେ, ଆଉ ଭୂମି ବିସି ଦେଲା 8 ସେଣ୍ଟିମିଟର। ଓକେ, ଯେହେତୁ AD is perpendicular upon BC, ତାହେଲେ ଇଏ BD equal to CD ହବ। BD equal to CD, ଇଏ କାହାର ଅଧା ହବ? BC ର ଅଧା ହବ, BC ର ଅଧା ହବ। ତ ହାଫ ଅଫ ବିସି କେତେ? ବିସି ହଉଛି 8 ସେଣ୍ଟିମିଟର। ତାହେଲେ କେତେ ଆସିଲା? 4 ସେଣ୍ଟିମିଟର। ତାହେଲେ ଇଏ ବି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଏଇଟା ହଉଛି ସମକୋଣ। ସମକୋଣ ତ ତ୍ରିଭୁଜ ADB, ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ, ତାକୁ ନେଇଯିବା ଏଚ୍, ଏବଂ ଇଏ ହଉଛି ଭୂମି ବେସ୍, ଆଉ ଇଏ ହଉଛି ଲମ୍ବ ବା ପି। ତ ଆମେ ଗୋଟିଏ ସୂତ୍ର ଜାଣିଥିଲେ, h square equal to p square plus b square. Okay, ତ ଏଚ୍ କେତେ ଅଛି? ଏଚ୍ ହଉଛି 5ର ସ୍କୋୟାର ଇକ୍ୱାଲ ଟୁ ପି କେତେ ଅଛି? ପି ଆମେ ଜାଣିନେ, ପି ଆମେ ବାହାର କରିବା, ପି ସ୍କୋୟାର ରଖିବା। ବି କେତେ? 4ର ସ୍କୋୟାର। ତ ପିଲାମାନେ, କଣ ହବ? 5ର ସ୍କୋୟାର ହଉଛି 25 ଇକ୍ୱାଲ ଟୁ ପି ସ୍କୋୟାର, 4ର ସ୍କୋୟାର ହଉଛି 16। ତାହେଲେ ପି ସ୍କୋୟାର ହେଇଯିବ କେତେ? 25 ପ୍ଲସ୍ 16 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 16, ତ 9। ଅତଏବ ପି କେତେ ଆସିବ? ଦେଖ, ପି ସ୍କୋୟାର ହଉଛି 9, ବର୍ଗ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ ବର୍ଗ ମୂଳ ହେଇଯିବ, ଆଉ ରୁଟ୍ ଓଭର ଅଫ 9 ହଉଛି 3 ସେଣ୍ଟିମିଟର। ତାହେଲେ ପି ଆମର କଣ ଥିଲା? ଉଚ୍ଚତା, ଅର୍ଥାତ୍ ଏଡି। ଏଡି କେତେ ଆସିଲା? 3 ସେଣ୍ଟିମିଟର। ତାହେଲେ ଦେଖିପାରିଲ ପିଲାମାନେ, ବିନା କୌଣସି ସୂତ୍ର ପ୍ରୟୋଗ କରି ଆମେ ଏ ପ୍ରଶ୍ନଟିକୁ ବହୁତ ସହଜରେ ସମାଧାନ କରିପାରିଲେ। ସୂତ୍ର ମନେ ରଖ, କିଛି ଖରାପ ଜିନିଷ ନାହିଁ, କିନ୍ତୁ କହିବା କଥା ଯେତେବେଳେ ଗୋଟେ ସୂତ୍ର ଅଛି ମନେ ରଖିଦେଲେ, ଦିଟା ସୂତ୍ର ଅଛି ମନେ ରଖିଦେଲେ, ଯେତେବେଳେ 50 100 ଏଭଳି ସୂତ୍ର ରହିଯାଏ, କଣ ହେଇଯାଏ, ସେ ମନେ ରୁହେନି। ତ ଚେଷ୍ଟା କରିବା ଆମେ ବିନା କୌଣସି ସୂତ୍ର ପ୍ରୟୋଗ କରି ଆମେ ଯେତିକି ଜାଣିଛେ ବା ସେତିକି ବ୍ୟବହାର କରି ଆମେ କରିପାରିବା। ସୂତ୍ର ତ ସେମିତି ଦେଖିଲେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟେ ଗୋଟେ ସୂତ୍ର ବାହାରି ପାରିବ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 10। ତ ପ୍ରଶ୍ନଟି ଆମେ ପଢିବା। ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି 36 ସେଣ୍ଟିମିଟର। ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ନେବା, ଏଭଳି ଭାବରେ ସମ ଦ୍ୱିବାହୁ ତ୍ରିଭୁଜ ନେବା, ତା ନାଁ ଦେଇଦେବା ଆମେ ଏ ବି ସି। ତ ସମ ଦ୍ୱିବାହୁ ତ୍ରିଭୁଜର ଭୂମି କେତେ? 36 ସେଣ୍ଟିମିଟର। ଭୂମି କୋଉଟା ଏଇଟା? ତ 36 ସେଣ୍ଟିମିଟର ହେଲେ ଏବଂ ସମାନ ବାହୁଦ୍ୱୟ ପ୍ରତ୍ୟେକ 82 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ତ ମନେକର AB equal to AC ଅଛି, ଇଏ 82 ସେଣ୍ଟିମିଟର, ଇଏ ବି 82 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ପଚାରିଲା, ଏହାର ଉଚ୍ଚତା ଅର୍ଥାତ୍ ଏଡି ର ଦୈର୍ଘ୍ୟ କେତେ ହବ ନିର୍ଣ୍ଣୟ କର। ଦେଖ କିଭଳି ଭାବରେ ବହୁତ ସହଜରେ କରିବା। ତ ଆମେ ଗୋଟେ ପଏଣ୍ଟ ମନେ ରଖିବା କହିଥିଲି, ଯେତେବେଳେ ଏଡି ଲମ୍ବ ଅଙ୍କନ ହୁଏ ଭୂମି ଉପରେ, ଇଏ ଭୂମିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ BD is equal to DC is equal କଣ ହବ? ହାଫ ଅଫ ବିସି ହବ। ତ ହାଫ ଅଫ ବିସି ମାନେ କେତେ? 36। ତାହେଲେ କେତେ ଆସିଲା? 18 ସେଣ୍ଟିମିଟର ଆସିଲା। ବର୍ତ୍ତମାନ ଦେଖ, ତ୍ରିଭୁଜ ABD ବା ADB ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ ଏବଂ ଏଠାରେ ଆଙ୍ଗେଲ ଡି ହଉଛି 90 ଡିଗ୍ରୀ। ଯେହେତୁ ଲମ୍ବ ଅଙ୍କନ ହେଇଛି, ଆଙ୍ଗେଲ ଡି ହଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀର ଆମେ ଜାଣିଛେ, ଯାହା ବି 90 ଡିଗ୍ରୀ ଥାଏ, 90 ଡିଗ୍ରୀର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ ବା ହାଇପୋଟେନସ୍, ଇଏ ହଉଛି ଭୂମି ଏବଂ ଇଏ ହଉଛି ଆମର ପରପେଣ୍ଡିକୁଲାର ବା ଲମ୍ବ। ଆମେ ଗୋଟିଏ ସୂତ୍ର, ସେଇ ଗୋଟିଏ ସୂତ୍ର, h square equal to p square plus b square। ହଜାରେ ସୂତ୍ର ମନେ ରଖିବା ଆବଶ୍ୟକ ନାହିଁ। ତ ଓକେ, ଏଚ୍ କେତେ ଅଛି? ଏଚ୍ ଅଛି ଆମର 82 ର ସ୍କୋୟାର। ପି ସ୍କୋୟାର କେତେ ଅଛି? ପି ଆମେ ଜାଣିନେ। ବେସ୍ କେତେ ଅଛି? ଏଟା ଆସିଲା କେତେ? 18 ସେଣ୍ଟିମିଟର। ଇଏ ବି 18 ସେଣ୍ଟିମିଟର, ତ 18 ର ସ୍କୋୟାର। ଏବେ ତମମାନଙ୍କୁ ଟିକେ ପ୍ରୋବ୍ଲେମ ହବ ଯେ 82ର ସ୍କୋୟାର ଆମେ କିଭଳି ଭାବେ ନିର୍ଣ୍ଣୟ କରିବା। କିଛି ନିର୍ଣ୍ଣୟ କରିବା ଦରକାର ନାହିଁ, ତା ପାଇଁ ବି ଗୋଟେ ସର୍ଟକଟ ଟ୍ରିକ୍ ମୁଁ କହିଦେବି। ଦେଖ, ବର୍ତ୍ତମାନ ଆମକୁ ପି ସ୍କୋୟାର ଦରକାର। ତାହେଲେ 82ର ସ୍କୋୟାର, ଏଠି ପ୍ଲସ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଯିବ। ଦେଖ, ଗୋଟେ ସୂତ୍ର ଏଠି, ଛୋଟିଆ ସୂତ୍ରଟେ ମନେ ରଖ, ଏଇ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଏବଂ ସବୁବେଳେ ତମକୁ ଦରକାର ପଡିବ। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ର ସୂତ୍ରଟି ହଉଛି a plus b into a minus b। ଏଇ ସୂତ୍ରଟି ନିହାତି ଭାବରେ ମନେ ରଖ, ବହୁତ ଥର ଏଇ ସୂତ୍ର ତମକୁ କାମରେ ଆସିବ ନିଶ୍ଚିତ ଭାବରେ। ଦେଖ, ବର୍ତ୍ତମାନ ଇଏ କଣ ଅଛି? A square minus b square ଅଛି। ତାହେଲେ ଆମେ ପକେଇବା କଣ? ଏ ପ୍ଲସ୍ ବି। ତାହେଲେ ଆମେ ପକେଇବା a plus b into a minus b। ପିଲାମାନେ, ଯୋଉଟା ମୁଁ ରେଡ୍ ରେ ଲେଖିଛି ଏଇ ଜାଗାରେ, ଏଇଥିରେ ଲେଖିବନି, ବୁଝିବା ପାଇଁ ତମକୁ ମୁଁ କହିଛି। ଏ ପ୍ଲସ୍ ବି ଅର୍ଥାତ୍ ଏ କେତେ? 82, ପ୍ଲସ୍ ବି କେତେ? 18, ଇଣ୍ଟୁ ଏ ମାଇନସ୍ ବି ଅର୍ଥାତ୍ 82 ମାଇନସ୍ 18। ଦେଖ, 82 ପ୍ଲସ୍ 18 କେତେ? 80 10 90, 8 2 10, 100 ଗୁଣନ 82 ମାଇନସ୍ 18, 12 8 ଗଲେ 4, 7 ଗଲେ 6, 100 ଇଣ୍ଟୁ 64। ତ ପି ସ୍କୋୟାର ଆସିଗଲା ଆମର 100 ଇଣ୍ଟୁ 64। ତମେ ଚାହିଁଲେ ଆକୁ 6400 ବି ଲେଖିପାରିବ। ତାହେଲେ ପି ଦରକାର ଆମକୁ, ତ କ'ଣ root over of 100 into 64। ତାହେଲେ ରୁଟ୍ ଓଭର ଅଫ୍ 100 କେତେ? 10, କାହିଁକିନା 10ର ସ୍କୋୟାର ହେଉଛି 100, ଆଉ 64 କାର? 8 ଅଷ୍ଟା 64, ତ 8 ହେଲା, ତ 80 ସେଣ୍ଟିମିଟର। ତ ପି ର ମୂଲ୍ୟ କେତେ ଆସିଲା? 80 ସେଣ୍ଟିମିଟର। ଇଏ ହେଉଛି ଆମର ଉତ୍ତର। ପି ଅର୍ଥାତ୍ କ'ଣ ପିଲାମାନେ? ଉଚ୍ଚତା। ଉଚ୍ଚତା କ'ଣ? ଏଡି। ଏଡି ଆସିଗଲା ଆମର 80 ସେଣ୍ଟିମିଟର। ତାହେଲେ ଦେଖ କେତେ ସହଜରେ ଏବଂ ସୁବିଧାଜନକ ଭାବରେ ଆମେ ବିନା କୌଣସି କାଲକୁଲେସନ କରି ମଧ୍ୟ ଆମେ ବହୁତ ସହଜରେ ଆମେ କରିପାରୁଛେ। ବର୍ତ୍ତମାନ ଦେଖିବା ନେକ୍ସଟ ୱାନ୍। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଉଦାହରଣ 9। ଆମେ ଏକ୍ଜାକ୍ଟ ପ୍ରୋସିଜରରେ ପଢୁନେ, ଆମେ କେମିତି ପଢୁଛେ ନା ବର୍ତ୍ତମାନ ଆମେ ସମ ଦ୍ୱିବାହୁ ତ୍ରିଭୁଜର କଲେ, ତ ଦେନ୍ ସମବାହୁ ତ୍ରିଭୁଜର ଗୁଡାଏ କ୍ୱେଶ୍ଚିନ୍ କରିବା। ତ ଏଇଭଳି ଭାବରେ ଆମେ କରୁଛେ, ତ ଟିକେ ତମର ନମ୍ବର ଗୁଡାକ ଏକ୍ସଚେଞ୍ଜ ହେଇପାରେ, ତ ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ। ଯେ ବହି ପଢିବା, ବହି ବି ତମକୁ କିଛି କାଢିବା ଦରକାର ହବନି ଭାବୁଛି। ଯାହା ଅଛି ସେତିକି ପଢ ଆଉ ବହୁତ ଭଲ ଭାବରେ ବୁଝିପାରିବ। ଦେଖ, ଉଦାହରଣ 9 ଦେଖିବା। 24 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ମୁଁ ଅଲରେଡି କହିଥିଲି, ଯଦି ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଗୋଟିଏ ତ୍ରିଭୁଜର ଯଦି ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ଅର୍ଥାତ୍ ଏଠାରେ ଏ ବି ଯେତିକି, ବିସି ସେତିକି, ଆଉ ଏସି ମଧ୍ୟ ସେତିକି ଅଛି। ମନେକର ୟାର ବାହୁର ଯଦି ଦୈର୍ଘ୍ୟ ଯଦି ଏ ହୁଏ, ତାହେଲେ ଉଚ୍ଚତାର ସୂତ୍ର କଣ ଥିଲା ପିଲାମାନେ? √3/2a, √3/2a। ତାହେଲେ ଦେଖ, 24 ସେଣ୍ଟିମିଟର ବାହୁ, ଅର୍ଥାତ୍ ବାହୁର ଦୈର୍ଘ୍ୟ ଦେଲା ଆମର 24 ସେଣ୍ଟିମିଟର, 24 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ ପଚାରିଲା ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ଅର୍ଥ କଣ? ଉଚ୍ଚତାର ସୂତ୍ର କେତେ? √3/2a, √3/2a। ତ √3/2 ଏ ର ମୂଲ୍ୟ କେତେ ଅଛି? 24 ଅଛି। ତ 2 କାଟି ଦିଅ, 2 12 24, ତ କେତେ ଆସିଲା? 12 √3 ସେଣ୍ଟିମିଟର। କେବଳ ତମକୁ ଏଇ ସୂତ୍ରଟି ମନେ ରଖିବାକୁ ପଡିବ ଯେ ସମବାହୁ ତ୍ରିଭୁଜର ସୂତ୍ର ହଉଛି √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇ ଗୋଟିଏ ସୂତ୍ର, ଠିକ ଅଛି? ଯାହା ଦରକାର ଏ ସୂତ୍ର ତାକୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 11। ଏକ ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣି, ଉଚ୍ଚତା ଦତ୍ତ ଅଛି ଆମକୁ 30 √3 ସେଣ୍ଟିମିଟର। ତ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହଉଛି √3/2a। ତ ଆମେ ଏଚ୍ ଜାଗାରେ ଲେଖିପାରିବା √3/2a is equal to 30 √3। ଦେଖ, ଉପରେ √3 √3 କ୍ୟାନସେଲ ହେଇଗଲା, ତ କଣ ରହିଲା? A by 2 is equal to 30। ତ ଏ ଆସିଗଲା 30 into 2 is equal to 60। ତ ଏ ଆସିଗଲା ଆମର 60 ସେଣ୍ଟିମିଟର। ତ ଏଠି କ୍ୱେଶ୍ଚିନ୍ କିନ୍ତୁ କଣ ପଚାରିଛି? ପରିସୀମା ନିର୍ଣ୍ଣୟ କର। ଆମେ ଦେଖ, ପରିସୀମା କିଭଳି ଭାବେ ନିର୍ଣ୍ଣୟ କରୁଥିଲେ ମୁଁ ଅଲରେଡି କହିଦେଇଥିଲି। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହୁଏ, ପରିସୀମା କଣ ହବ? ଏ ପ୍ଲସ୍ ଏ ପ୍ଲସ୍ ଏ, ଅର୍ଥାତ୍ ସମସ୍ତ ବାହୁର ଦୈର୍ଘ୍ୟ, ଅର୍ଥାତ୍ 3a। ତ ଇଏ ବି ସୂତ୍ର ତମେ ମନେ ରଖିପାରିବ ଯେ ସମବାହୁ ତ୍ରିଭୁଜର ପରିସୀମା ହଉଛି 3a, ଅର୍ଥାତ୍ 3 ଗୁଣନ ଏ ର ମୂଲ୍ୟ କେତେ? 60, 60 ତିରିକି 180 ସେଣ୍ଟିମିଟର। ତ ଆମର ଏଇଠି ଦୁଇ ଗୋଟି ସୂତ୍ର ଆସିଲା। ପ୍ରଥମ ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା ହଉଛି √3/2a ଏବଂ ସମବାହୁ ତ୍ରିଭୁଜର ପରିସୀମା ହଉଛି 3a। ଏଇ ଦୁଇଟି ଜିନିଷକୁ ମନେ ରଖ। ତ ବର୍ତ୍ତମାନ ଦେଖିବା ନେକ୍ସଟ ଅନୁଶୀଳନୀ। ମୁଁ ଯେମିତି ତମକୁ କହିଥିଲି, ଯେହେତୁ ଆମେ ସମବାହୁ ତ୍ରିଭୁଜ କରୁଛେ, ତ ସମବାହୁ ତ୍ରିଭୁଜ ରିଲେଟେଡ ସମସ୍ତ ପ୍ରଶ୍ନ ଗୋଟା ଥର କରିଦେବା। ନେକ୍ସଟ ଆମେ ଯିବା ସମ ଦ୍ୱିବାହୁ ତ୍ରିଭୁଜ ବିଷୟରେ। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଦତ୍ତ ଅଛି 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ମୁଁ କଣ କହିଥିଲି? ସମବାହୁ ତ୍ରିଭୁଜ ଯଦି ଅଛି, ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ମନେକର ଏ, ତାହେଲେ ଏହାର ପରିସୀମା କଣ ହବ? ପରିସୀମା ହବ 3a, a plus a plus a, ଅର୍ଥାତ୍ 3a। ତ ଆମର ପରିସୀମା କେତେ ଦେଇଛି? 3a। 3a equal to 24 centimeter। ତ ଏ ଆସିଲା 24 by 3 equal to 8 centimeter। ଅର୍ଥାତ୍ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଗଲା ଆମର 8 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର। ପ୍ରଶ୍ନ ପଚାରିଛି ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଉଚ୍ଚତାର ସୂତ୍ର ଆମେ କଣ ଜାଣିଛେ? √3/2a, ଅର୍ଥାତ୍ √3/2, ଏ ର ମୂଲ୍ୟ କେତେ ଆସିଲା? 8। ତ 2 ଚଉ 8, ତ 4 √3 ସେଣ୍ଟିମିଟର ହଉଛି ଏହାର ଉଚ୍ଚତା। ଦୁଇଟି ସୂତ୍ର କେବଳ, ସମବାହୁ ତ୍ରିଭୁଜର ପରିସୀମା ହଉଛି 3a ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ହଉଛି √3 by 2। ଏଇ ଦୁଇଟି ସୂତ୍ର ମନେ ରଖିଲେ ପ୍ରଶ୍ନ ଗୁଡ଼ିକ ବହୁତ ସହଜରେ ତୁମେ ସମାଧାନ କରିପାରିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 କଣ ଦେଲା? ପ୍ରଥମେ କ୍ୱେଶ୍ଚିନ୍ ଭଲ ଭାବରେ ପଢିବା। ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ହେଉଛି 15 √3 ଡେସିମିଟର ହେଲେ ଏହାର ପରିସୀମା କେତେ? ତ ଦେଖ, ଗୋଟିଏ ସମବାହୁ ତ୍ରିଭୁଜ, ପ୍ରଥମେ ଆମେ ଟିକେ ଚିତ୍ରଟି ଅଙ୍କନ କରିଦେବା। ଏକ ସମବାହୁ ତ୍ରିଭୁଜ ନାଁ ମନେ କରିଦେବା ଆମେ ଏ ବି ସି। ଏ ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ, ମାନେ ଶୀର୍ଷ ବିନ୍ଦୁ ଏ ରୁ ବିପରୀତ ବାହୁର ମଧ୍ୟ ବିନ୍ଦୁ, ବିପରୀତ ବାହୁର ମଧ୍ୟ ବିନ୍ଦୁ ଅର୍ଥାତ୍ ଡି, ଅର୍ଥାତ୍ ଇଏ ସମାନ ର ଦୂରତା ହଉଛି 15 √3 decimeter, okay, decimeter ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ମନେ ରଖ, ଯେତେବେଳେ ସମବାହୁ ତ୍ରିଭୁଜରେ ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ହଉଛି, ଆକୁ କୁହାଯାଏ ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା ଅର୍ଥାତ୍ ଆମକୁ ଇନଡାଇରେକ୍ଟଲି କହିଲା ଯେ, ପରୋକ୍ଷ ଭାବରେ କହିଲା ଯେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି ଆମକୁ 15 √3 ଡେସିମିଟର। କିନ୍ତୁ ଆମେ ସୂତ୍ର କଣ ଜାଣିଛେ? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହଉଛି √3 by 2 a। ତାହେଲେ ଆମେ ଲେଖିପାରିବା √3 by 2 a is equal to 15 √3, 15 √3। ବର୍ତ୍ତମାନ ଦେଖ, √3 √3 cancel ହେଇଗଲା, ରହିଲା କଣ? A by 2 is equal to 15। ତାହେଲେ ଏ କଣ ଆସିବ? 15। ଦୁଇ ଏପଟେ ହରଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଗୁଣନ ହେଇଯିବ। ତ ଏ ଆସିଯିବ 30 ଡେସିମିଟର। ଏ ଆସିଯିବ ଆମର 30 ଡେସିମିଟର। ତାହେଲେ ଏ ଆସିଲା, ତ ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଲା କେତେ? 30 ଡେସିମିଟର, 30 ଡେସିମିଟର ଏବଂ 30 ଡେସିମିଟର। କିନ୍ତୁ ପ୍ରଶ୍ନ ପଚାରିଛି ପରିସୀମା କେତେ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହଉଛି 3 ଗୁଣନ ବାହୁର ଦୈର୍ଘ୍ୟ। ତ 3 ଗୁଣନ ବାହୁର ଦୈର୍ଘ୍ୟ ଆସିଲା 30, ତ 30 3 ରୁ 30 କେତେ? 90 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ଆସିଲା 90 ସେଣ୍ଟିମିଟର। ଇଏ ହଉଛି ଆମର ଫାଇନାଲି ଉତ୍ତର। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 1। ତ କ୍ୱେଶ୍ଚନ ନମ୍ବର 1 କଣ ପାଇଁ ନେଲି ନା ସମବାହୁ ତ୍ରିଭୁଜର କ୍ୱେଶ୍ଚନ ଗୁଡା ସରିଗଲା। ବର୍ତ୍ତମାନ ଦେଖିବା ଆମେ ସମଦ୍ୱିବାହୁ ତ୍ରିଭୁଜ କଥା। ଦେଖ କଣ ଦେଇଛି, ଏକ ସମବାହୁ ତ୍ରିଭୁଜ ଅଛି। ତ ସମବାହୁ ତ୍ରିଭୁଜ ଗୋଟେ ଅଙ୍କନ କରିଦବା। ଅଙ୍କନ କଲେ କଣ ଆମକୁ ପିଲାମାନେ ଲାଭ ନା ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିପାରିବା। ସେଥିପାଇଁ ଆମେ ସବୁବେଳେ ଅଙ୍କନ କରିଦେଲେ ଜିନିଷକୁ ସହଜରେ ବୁଝିବା ହେଇଯାଏ। ଏକ ସମବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 13 cm, ଆଉ ଗୋଟେ ହେଉଛି 13 cm। ଏବଂ ହେଲେ ଉଚ୍ଚତା କେତେ? ଉଚ୍ଚତା କେତେ? ଏଡି। ଉଚ୍ଚତା କେତେ? ଏଡି। ଏଡି ଉଚ୍ଚତା କେତେ ଆମକୁ ପଚାରିଲା। ଦେଖ, ମୁଁ ଗୋଟିଏ ପଏଣ୍ଟ କହିଥିଲି, ଯେତେବେଳେ ଏଇ ଉଚ୍ଚତା ବା ଲମ୍ବ ଅଙ୍କନ ହୁଏ, ଇଏ ବିସି କୁ ସମଦ୍ୱିଖଣ୍ଡ କରିଦିଏ, ଅର୍ଥାତ୍ ବିଡି ର ଦୈର୍ଘ୍ୟ ଯେତିକି ହଉଛି ଡିସି ର ଦୈର୍ଘ୍ୟ ମଧ୍ୟ ସେତିକି ହବ ଏବଂ ଇଏ କାହା ସହିତ ସମାନ ହବ? ହାଫ ଅଫ ବିସି ସହିତ ସମାନ ହବ। ତ ହାଫ ଅଫ ବିସି କେତେ? 10। ତ ଆସିଲା କେତେ? 5 ସେଣ୍ଟିମିଟର। ତ ଇଏ ଆସିଲା 5 ସେଣ୍ଟିମିଟର, ଇଏ ବି ଆସିଲା 5 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ତ୍ରିଭୁଜ ADB, ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ, ଯୋଉଥିରେ କି ଏଙ୍ଗେଲ ଡି ହଉଛି ଆମର 90 ଡିଗ୍ରୀ। ଆମେ ଏଇଭଳି କ୍ୱେଶ୍ଚନ ଉଦାହରଣରେ ମଧ୍ୟ କରିଥିଲେ। ତାହେଲେ ସମକୋଣର ସମ୍ମୁଖୀନ ବାହୁ ସବୁବେଳେ ହବ କଣ? କର୍ଣ୍ଣ। ଇଏ ହେଲା ଭୂମି, ଇଏ ହଉଛି ପରପେଣ୍ଡିକୁଲାର ବା ଲମ୍ବ ବା ଉଚ୍ଚତା, ଯାହା ବି ତମେ କହିପାରିବ। ଏବଂ ସେଇ ଗୋଟିଏ ସୂତ୍ର ଆମେ ଜାଣିଛେ ଯେ h square equal to p square plus b square। ପିଲାମାନେ, ଯୋଉମାନେ ପାର୍ଟ 5A ଦେଖିନ, ଯୋଉ ଆମର ପ୍ରଥମ ଥିଲା ଅନୁଶୀଳନୀ 5A, ସେଠି ମୁଁ କହିଦେଇଥିଲି ଗୋଟେ ଟ୍ରିକ୍ ସବୁ, ସେଇ ଭିଡିଓ ନିହାତି ଭାବରେ ଦେଖିନ। ଯୋଉମାନେ ଦେଖିଛୁ ଭଲ କଥା। ଓକେ, ଏଚ୍ କଣ ଅଛି ପିଲାମାନେ? ଏଚ୍ ଅଛି 13 ର ସ୍କୋୟାର, ପି ଆମେ ଜାଣିନେ ତ ପି ସ୍କୋୟାର ରଖ, ବି ଅଛି 5 ର ସ୍କୋୟାର। ତ କଣ ହବ? ଇଏ ପି ସ୍କୋୟାର ଆସିବ 13 ର ସ୍କୋୟାର ମାଇନସ 5 ର ସ୍କୋୟାର। 13 ର ସ୍କୋୟାର ହଉଛି 169, 5 ର ସ୍କୋୟାର ହଉଛି 25। ତ କେତେ ଆସିଲା? 144। ତାହେଲେ ପି ସ୍କୋୟାର ଯଦି 144 ହେଲା, ତାହେଲେ ପି କଣ ହବ? ରୁଟ ଓଭର ଅଫ 144। ତ ଇଏ ଆସିବ 12 ସେଣ୍ଟିମିଟର। ତ ଆମର ଉଚ୍ଚତା ପଚାରିଛି, ଉଚ୍ଚତା ଏଡି ଆସିଲା କେତେ ଆମର? 12 ସେଣ୍ଟିମିଟର। ମୁଁ ଅଲରେଡି 5 ରେ ଗୁଡ଼ାଏ ସର୍ଟକଟ ଟ୍ରିକ୍ କହିଦେଇଥିଲି, କ'ଣ କ'ଣ ଅଛି ଆମର। ପାଇଥାଗୋରିଆନ ଟ୍ରିପଲେଟ୍ ବା ପାଇଥାଗୋରିଆନ ତ୍ରୟୀ କ'ଣ ଥିଲା? 3, 4, 5, 5, 12, 13, ଏଇଭଳି ସବୁ ମୁଁ ଅଲରେଡି କହି ସାରିଛି। ତ ଏଇଟା ଯଦି 5 ହେଲା, ଇଏ 13 ଅଛି, ମାନେ ଆଉ କ'ଣ ମିସିଂ ଅଛି? 12। ତାହେଲେ ଉଚ୍ଚତା 12। ଇଏ ସବୁ ସର୍ଟକଟ ଟ୍ରିକ୍ ମନେ ରଖିଥାଅ ଆମର ଉତ୍ତରକୁ କ୍ରସ୍ ଚେକ୍ କରିବା ପାଇଁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 1 ର ଫାଷ୍ଟ ବିଟ୍। ଓକେ, ସମବାହୁ ତ୍ରିଭୁଜ ଅଛି। ତ ଆମେ ପ୍ରଥମେ ସମବାହୁ ତ୍ରିଭୁଜଟି ଡ୍ର କରିବା। ସମବାହୁ ତ୍ରିଭୁଜ ଅଛି, ତା ନାଁ ଦେଇଦେବା ଆମେ ଏ ବି ସି, ଯୋଉଥିରେ କି AB is equal to AC ଅଛି। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 41 ସେଣ୍ଟିମିଟର, ଏପଟେ ବି ଦେଇଛି କେତେ? 41 ସେଣ୍ଟିମିଟର। ଉଚ୍ଚତା ହଉଛି 9 ସେଣ୍ଟିମିଟର, ଉଚ୍ଚତା ହେଉଛି 9 ସେଣ୍ଟିମିଟର। ତାହେଲେ ଭୂମିର ଦୈର୍ଘ୍ୟ କେତେ ଆମକୁ ପଚାରିଲା। ଦେଖ, ଏଇଠି ଯଦି ସୂତ୍ର ପଡିଥାନ୍ତ ତାହେଲେ ବହୁତ ହଇରାଣ ହେଇଥାନ୍ତା। ସେ ବି ବିନା ସୂତ୍ରରେ ଆମେ କିଭଳି ଭାବରେ କରିବା ଦେଖିବା। ଦେଖ, ଆମେ ଜାଣିଛେ ଯେତେବେଳେ ଲମ୍ବ ଅଙ୍କନ ହଉଛି, ଇଏ କଣ କରୁଛି? ବିସି କୁ ସମଦ୍ୱିଖଣ୍ଡ କରୁଛି। ଦେଖ, ବର୍ତ୍ତମାନ ତ୍ରିଭୁଜ ଏ ଡି ବି, ତ୍ରିଭୁଜ ଏ ଡି ବି ହଉଛି ଏକ ସମକୋଣୀ ତ୍ରିଭୁଜ, ଯୋଉଠି କି ଏମ୍ ଆଙ୍ଗେଲ ଡି ହଉଛି ଆମର 90 ଡିଗ୍ରୀ। ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ, ଇଏ ହଉଛି ଭୂମି, ଇଏ ହଉଛି ଉଚ୍ଚତା। ଏବଂ ଆମେ ସେଇ ଗୋଟିଏ ସୂତ୍ର h square equal to p square plus b square ତ ଆମେ ନିହାତି ଭାବରେ ଜାଣିଛେ। ତ h ର ମୂଲ୍ୟ କେତେ ଅଛି? 41। ତ 41 ର ସ୍କୋୟାର, p କେତେ ଅଛି? 9 ର ସ୍କୋୟାର, ପ୍ଲସ୍ b କେତେ ଅଛି ଆମେ ଜାଣିନେ, ତ b କୁ ଆମେ b square ରଖିବା। ତାହେଲେ b square କଣ ହବ ପିଲାମାନେ? 41 ର ସ୍କୋୟାର, ଏପଟେ ପ୍ଲସ୍ 9 ର ସ୍କୋୟାର ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 9 ର ସ୍କୋୟାର। ତ ପିଲାମାନେ, ଏଇଠି କାହିଁକି ତମେ ଗୁଣନ କରିବ? ଗୋଟେ ସୂତ୍ର ମୁଁ କହିଥିଲି ଯେ a square minus b square ସୂତ୍ର ହଉଛି a plus b into a minus b। ଦେଖ, ଏଇଟା କଣ ଅଛି? A square minus b square ଅଛି। ତ ୟା ଜାଗାରେ ଲେଖିପାରିବା ଆମେ a plus b ଆଉ ଗୋଟେ ହଉଛି a minus b, a plus b ଆଉ ଗୋଟେ ହଉଛି କଣ ପିଲାମାନେ? A minus b। ଦେଖ କିଭଳି ଭାବରେ କରିବା। ଏଠାରେ a କଣ ଅଛି? 41 ଅଛି। ତ ଆମେ ଲେଖିପାରିବା 41 ପ୍ଲସ୍ 9 ଆଉ ଗୋଟେ ହଉଛି 41 ମାଇନସ୍ 9। ଦେଖ, 41 ପ୍ଲସ୍ 9 କେତେ? 50। ଗୁଣନ 41 ମାଇନସ୍ 9 କେତେ? 11 9 ଗଲେ 2 ଏବଂ 3, 32। ଓକେ, ଏତିକି ଆସିଲା ଆମର। ୟେସ୍, ରାଇଟ୍ ଆନ୍ସର ଆସିଛି। ଦେଖ, ବି ସ୍କୋୟାର ଆସିଲା 32 ପ୍ଲସ୍ 9 41। ତ ବାସ୍, ଠିକ ଅଛି। ତାହେଲେ ବି କଣ ଆସିଲା? ରୁଟ୍ ଓଭର ଅଫ 50 ଗୁଣନ 32। ବର୍ତ୍ତମାନ ଦେଖ, ଏଠି ଟିକେ କନଫ୍ୟୁଜନ ହଉଥିବ, କାରଣ 50 ତ କାହାର ହଉନି। ତାକୁ ତମେ କଣ କର? ଗୁଣନ କରିଦିଅ। କଣ ଆସିବ ଇଏ? 1600 ଆସିବ। ମୁଁ କେମିତି କଲି ବିନା କୌଣସି ଗୁଣନ କରିକି? ଦେଖ, ମନେ ରଖ, 32 ଇଣ୍ଟୁ 50 ଅଛି। ଟ୍ରିକ୍ ଏଇଟା, ତମେ ଚାହିଁଲେ ଡାଇରେକ୍ଟ ଗୁଣନ କରିପାରିବ, ଟ୍ରିକ୍ ମଧ୍ୟ ଜାଣିତ। 50କୁ ମୁଁ ଲେଖିପାରିବି 100 ବାଇ 2, 100 ବାଇ 2 ଲେଖିପାରିବି। ଯଦି ଏମିତି କରିବି, ମୁଁ 32 ବାଇ 2 କରିଦେବି ଆଉ 100 କରିଦେବି। 32 2 ଗଲେ କେତେ? 16, ଦୁଇଟି ଶୂନ। ଏତିକି ଜିନିଷ ତମକୁ ନିଜର ମାଇଣ୍ଡରେ କରିବାକୁ ପଡିବ। ଏତିକି ଜିନିଷ ମାଇଣ୍ଡରେ, ଅର୍ଥାତ୍ 32 କୁ ଭାଗ କରିଦେବି ଦୁଇରେ, ତାକୁ 100ରେ ଗୁଣନ କରିଦେବି। 32 କୁ ଭାଗ କରିଦେଲି 16ରେ, ତାକୁ ମୁଁ 100ରେ ଗୁଣନ କରିଦେଲି, 1600। ବର୍ତ୍ତମାନ ଇଏ କାହାର ରୁଟ୍ ଆସିବ? 40ର ରୁଟ୍ ଆସିବ। କେମିତି ଜାଣିଲି? 16ର 4, ଦୁଇଟି ଶୂନରୁ ଗୋଟେ ଶୂନ। ତ ବି କେତେ ଆସିଲା? 40 ସେଣ୍ଟିମିଟର। କିନ୍ତୁ ଇଏ ଆମର ଉତ୍ତର ନାହିଁ। ଆମକୁ ପଚାରିଛି ଭୂମିର ଦୈର୍ଘ୍ୟ କେତେ। ଭୂମି କଣ ପିଲାମାନେ? ବିସି। ବିସି। କିନ୍ତୁ ଇଏ କଣ ବାହାରିଲା ଆମର? ବିଡି ର ଦୈର୍ଘ୍ୟ। ତାହେଲେ ବିସି କଣ ହବ? ବିଡି ର ଦୁଇ ଗୁଣ। ତ ବିସି ଇକ୍ୱାଲ କେତେ? 2 ବିଡି। କାହିଁକି? ଦେଖ ପିଲାମାନେ, ବିଡି ଯେତିକି ଡିସି ସେତିକି। ଇଏ କାହା ସହିତ ସମାନ ଥିଲା? Half of BC. ତାହେଲେ ବିସି କଣ ହବ? 2 BD। BC equal to 2 BD, ଅର୍ଥାତ୍ 2 ଇଣ୍ଟୁ ବିଡି କେତେ? 40। ତ 20 4 କେତେ? 80 ସେଣ୍ଟିମିଟର ଆମର ଉତ୍ତର। ତ ଏଇଭଳି ଭାବରେ ପ୍ରଶ୍ନ କରିବାକୁ ପଡିବ, କିନ୍ତୁ ପ୍ରାକ୍ଟିସ କରିବାକୁ ପଡିବ। Math is all about practice. ଯେତେ ପ୍ରାକ୍ଟିସ କରିବ ସେତେ ପରଫେକ୍ଟ ହେଇଯିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 1 ର ଥାର୍ଡ ବିଟ୍। ବର୍ତ୍ତମାନ ଦେଖିବା ଥାର୍ଡ ନମ୍ବର ବିଟ୍। ତ କ୍ୱେଶ୍ଚନ ପଢିବା। ସମ ଦ୍ୱିବାହୁ ତ୍ରିଭୁଜ ଦିଆହେଇଛି ପିଲାମାନେ। ଯାହା ବି ଦିଆହେଇଛି କ୍ୱେଶ୍ଚନ ସବୁ ସମ ଦ୍ୱିବାହୁ ତ୍ରିଭୁଜ ରିଲେଟେଡ କ୍ୱେଶ୍ଚନ। ତ ସମ ଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ। ଓକେ, ସମ ଦ୍ୱିବାହୁ ତ୍ରିଭୁଜ ଦେଇଛି, ମନେକର ନାଁ ଦେଇଦେବା ତାକୁ ଆମେ ଏ, ବି ଏବଂ ସି। ଭୂମିର ଦୈର୍ଘ୍ୟ 14 cm ଏବଂ ସମଦ୍ୱିବାହୁ ତ୍ରିଭୁଜରେ ଏ ବି ଇକ୍ୱାଲ ଏସି ଅଛି। ଉଚ୍ଚତା ଦେଲା ଆମର 24 ସେଣ୍ଟିମିଟର। ତାହେଲେ ପଚାରିଲା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଇଏ ଯଦି 14 ହେଲା, ଇଏ ପିଲାମାନେ କଣ ହବ? ଦେଖ, କେତେ ଇଜି କ୍ୱେଶ୍ଚନ। 14 ହେଲା, ଇଏ ତାକୁ କଣ କରିବ? ସମଦ୍ୱିଖଣ୍ଡ କରିବ। ଇଏ 7 ଆସିବ। ଆଉ ଆମେ ପାଇଥାଗୋରିଆନ ଟ୍ରିପ୍ଲେଟ ପଢିଥିଲେ, ଇଏ 7 ହେଲେ ଇଏ 24 ହେଲେ କେତେ ହବ? 25 ହବ। ତ 7, 24 ଆଉ 25, ତ ଏହାର ଉତ୍ତର କେତେ ଆସିବ? 25 ସେଣ୍ଟିମିଟର। ଦେଖିବା ଆମର ଉତ୍ତର ଠିକ ଆସୁଛି ନା ନାହିଁ। ତ ଭୂମି କେତେ ଦେଲା? 14 ସେଣ୍ଟିମିଟର। ଓକେ, ମୁଁ ଭୂମି ଲେଖି ଦଉଛି। ଆମେ ଜାଣିଛେ ଯେହେତୁ ଲମ୍ବ ଅଙ୍କନ ହେଇଛି ଏଡି, ତ BD is equal to CD equal to half of BC ହବ। ତ ହାଫ ଅଫ 14 ଅର୍ଥାତ 7 ସେଣ୍ଟିମିଟର, ଇଏ 7 ସେଣ୍ଟିମିଟର ହେଲା। ତାହେଲେ ଦେଖ, ଇଏ ହଉଛି ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ADB, ଯୋଉଥିରେ କି ଆଙ୍ଗେଲ ଡି ହଉଛି ଆମର 90 ଡିଗ୍ରୀ। ତାହେଲେ ଆଙ୍ଗେଲ ଡି ଯଦି 90 ଡିଗ୍ରୀ ହେଲା, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ତ ଆମେ ଜାଣିଛେ h square equal to p square plus b square। H କେତେ ଅଛି? H ଆମେ ଜାଣିନେ, ତ h ରଖିବା, equal to p square। P କେତେ ଅଛି? 24, ତ 24 ର ସ୍କୋୟାର ପ୍ଲସ୍ ଇଏ କେତେ ଅଛି? 7 ର ସ୍କୋୟାର। ତ 24 ର ସ୍କୋୟାର କେତେ? 576, ରାଇଟ୍? ଆଉ 7 ରହୁଛି 49। ପିଲାମାନେ, 1 ଠାରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ନିହାତି ଭାବରେ ମନେ ରଖିଦିଅ। ଓକେ, ତ ବହୁତ ସହଜରେ କ୍ୱେଶ୍ଚନ ଗୁଡ଼ା ହେଇପାରିବ। ତ 576 14 କେତେ? 625। 9 6 15, 4 7 11, 1 12, 6। ଓକେ, ତାହେଲେ h କେତେ ହବ? Root over of 625। 625 କାହାର? 25। ଯଦି ତମେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଜାଣିଛ, ତାହେଲେ ଏଇ କ୍ୱେଶ୍ଚନ କିଛି ନାହିଁ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚନ ବି ଦେଖ, କେତେ ସହଜ କ୍ୱେଶ୍ଚନ, ମାନେ ଗୋଟେ ସେକେଣ୍ଡରେ ଆନ୍ସର ପାରିବ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଓକେ, ABC। Okay, ଦେଖ, ଏବଂ ଉଚ୍ଚତା ଦେଇଛି 12 ସେଣ୍ଟିମିଟର। ଫାଇନ୍, ଉଚ୍ଚତା ଦେଇଛି ଆମର 12 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 କମ। ତାହେଲେ ଭୂମି କେତେ, ଉଚ୍ଚତା କେତେ ଅଛି? 12। ଭୂମି କଣ? ଉଚ୍ଚତା ଠାରୁ 2 କମ, ତ 12 2 ଫେଡ଼ିଲେ 10 ସେଣ୍ଟିମିଟର। ତ କ୍ୱେଶ୍ଚନ ପଚାରିଲା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଇଏ 12, ଇଏ ଭୂମି ଅଛି 10। 10 କଣ କରିବ? ସମଦ୍ୱିଖଣ୍ଡ କରିଦବ। ଇଏ 5 ହେଇଯିବ, ଇଏ 5 ହେଇଯିବ। ଯଦି ଇଏ 5, ଇଏ 12, ଇଏ ହେଲା 13। କାହିଁକି ଆମେ ଜାଣିଛେ ପାଇଥାଗୋରିଆନ ଟ୍ରିପ୍ଲେଟ ହଉଛି 5, 12 ଆଉ 13। କେତେ ସମୟ ଲାଗିଲା? ନିଜେ କରିବା ପାଇଁ ହାର୍ଡଲି ଗୋଟେ ସେକେଣ୍ଡରୁ ବି 2 ସେକେଣ୍ଡ ବେଶୀରେ ବେଶୀ ଲାଗିବ। ଓକେ, ତ ଏଇ ପ୍ରୋସେସ ଆମେ ଯେମିତି କଲେ, ଆକୁ ମଧ୍ୟ ତମେ ସେଇଭଳି ଭାବରେ କରିକି ଟ୍ରାଏ କର। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଭିଡିଓ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 7। ତ କ୍ୱେଶ୍ଚନ ଥିଲା ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜର, ଓକେ, ତ ଯାହା ଦେଇଛି ପ୍ରଥମେ ଆମେ ଅଙ୍କନ କରିଦେବା, ବୁଝିବାରେ ସହଜ ହବ। ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା 51 ସେଣ୍ଟିମିଟର, ଆଉ ଗୋଟେ ଦେଲା 51 ସେଣ୍ଟିମିଟର। ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦେଲା 45 ସେଣ୍ଟିମିଟର, 45 ସେଣ୍ଟିମିଟର। ତାହେଲେ ଏହି ବାହୁର ଦୈର୍ଘ୍ୟ କେତେ? ଅର୍ଥାତ୍ ଏଇ ଯୋଉ ଭୂମିର ଦୈର୍ଘ୍ୟ ସେ କେତେ ପଚାରିଲା। ତ ଇଏ ବି ସେମ୍ କ୍ୱେଶ୍ଚିନ୍ ଆମେ ଅଲରେଡି ବୋଧେ ଆମେ ଉଦାହରଣରେ କରିଛେ। ଠିକ ଅଛି, ଦେଖ କିଭଳି ଭାବରେ କରିବା। ଏଇଠି ଯେହେତୁ ଲମ୍ବ ଅଙ୍କନ ହେଇଛି, ତ ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ ହବ। ତ BD ର ଦୈର୍ଘ୍ୟ ଆମେ ବାହାର କରିଦବା ପ୍ରଥମେ, ତାପରେ ତାକୁ ଯଦି ଆମେ ଦୁଇ ଗୁଣା କରିଦବା, ତାହେଲେ ଭୂମି ବା ବିଷୟ ଦୈର୍ଘ୍ୟ ମିଳିଯିବ। ଦେଖ, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଆଙ୍ଗେଲ D ହଉଛି ଆମର 90 ଡିଗ୍ରୀ। ତାହେଲେ ଆଙ୍ଗେଲ D ଯଦି ଆମର 90 ଡିଗ୍ରୀ ହେଲା, ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ତ ଆମେ ସେଇ ଗୋଟିଏ ସୂତ୍ର ଜାଣିଛେ, h square equal to p square plus b square। ତାହେଲେ h କେତେ ଅଛି? 51 ର ସ୍କୋୟାର ଇକ୍ୱାଲ ଟୁ p କେତେ ଅଛି? 45 ର ସ୍କୋୟାର ପ୍ଲସ୍ b କେତେ ଅଛି? B କିଛି ନାହିଁ, ତ b କୁ b ରଖିବା। ତାହେଲେ b square କେତେ ହବ? 51 ର ସ୍କୋୟାର, ଏପଟେ ପ୍ଲସ୍ ଥିଲେ ଏପଟେ କଣ ଆସିଲେ ମାଇନସ୍ ହେଇଯିବ। ତ ଆମେ ସୂତ୍ର ଜାଣିଥିଲେ, ସେ ସୂତ୍ର ପକେଇବା। ଆମେ 51 ର ସ୍କୋୟାର କାଢିବା ଅପେକ୍ଷା ଆମେ ସୂତ୍ର ପକେଇଦେବା। A square minus b square ସୂତ୍ର କଣ ଥିଲା? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ ଏଠି ସେମ୍ ପକେଇବା ଆମେ, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, 5 1 6, 5 4 9, ଗୁଣନ 11 5 ଗଲେ 6, ବାସ୍ 6। ତାହେଲେ ବି ସ୍କୋୟାର ଆସିଲା ଆମର ଏତିକି। ତାହେଲେ ବି ସ୍କୋୟାର ଯଦି ଗୁଣନ କରିଦେବା, 6 6 36, 6 9 54, 3 76। ତ ବି ସ୍କୋୟାର ଆସିଲା 576। ତାହେଲେ ବି କଣ ହବ? ରୁଟ୍ ଓଭର 576 ମାନେ 24 ସେଣ୍ଟିମିଟର। ସେଥିପାଇଁ କହୁଛି, 1 ଠାରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗକୁ ନିହାତି ଭାବରେ ମନେ ରଖିଦିଅ। ଓକେ, ତ 24 ସେଣ୍ଟିମିଟର ଆସିଲା। ଇଏ 24 ସେଣ୍ଟିମିଟର, ତାହେଲେ ବିଡି ଯେତିକି ହବ, ଡିସି ମଧ୍ୟ ସେତିକି ହବ। ତାହେଲେ ଟୋଟାଲ ବିସି କେତେ? 24 ପ୍ଲସ୍ 24, 48 ସେଣ୍ଟିମିଟର। ବା ତମେ ଏମିତି ଲେଖିପାରିବ। ଇଏ କଣ ଆସିଲା ଆମର? ବିଡି ର ଦୈର୍ଘ୍ୟ ଦେଲା ଆମର 24 ସେଣ୍ଟିମିଟର। ତାହେଲେ କ୍ୱେଶ୍ଚିନ୍ ପଚାରିଛି BC, BC equal to 2 BD, ତ 2 into 24, that is 48 centimeter ହେଉଛି ଆମର ଉତ୍ତର। ବାସ୍, ବର୍ତ୍ତମାନ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ, କିନ୍ତୁ ଟିକେ ଟ୍ରିକ୍ ଦେଇଛି। ବାଇଚାନ୍ସ ଯଦି ତମେ କିଛି ମିସ୍ କରିଦବ, ତାହେଲେ ଭୁଲ ହେଇଯାଇପାରେ, କିନ୍ତୁ ଆମେ ଭୁଲ ହବାକୁ ଦବାନି। ତ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଦତ୍ତ ଅଛି। ଗୋଟେ ଆମର ସମଦ୍ୱିବାହୁ ତ୍ରିଭୁଜ ଦତ୍ତ ଅଛି। ମନେକର ନାଁ ଦେଇଦେବା ଆମେ ଏ ବି ସି, ଯୋଉଠିକି AB equal to AC ଅଛି। ସମବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଅର୍ଥାତ୍ ବିସି କେତେ ଦେଇଛି? 96 ସେଣ୍ଟିମିଟର। ଏବଂ ଉଚ୍ଚତା କେତେ ଅଛି? 14 cm। ଉଚ୍ଚତା କେତେ ଅଛି? 14 ସେଣ୍ଟିମିଟର। ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ଦେଖ, ବିସି ଦେଇଛି ଏବଂ ବିଡି ଯେହେତୁ ଲମ୍ବ ଅଛି, ସମଦ୍ୱିଖଣ୍ଡ କରିବ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଥର କରିଛେ। ତ ବିଡି ଇକ୍ୱାଲ ଟୁ ସିଡି କଣ ହବ? ହାଫ ଅଫ ବିସି। ତ ହାଫ ଅଫ 96 ହେଲେ 48 ସେଣ୍ଟିମିଟର ଆସିଲା। ଦୁଇ ଓକେ, ବାସ୍, ଇଏ ଆସିଲା 48 cm। ତାହେଲେ ଦେଖ, ବର୍ତ୍ତମାନ ତ୍ରିଭୁଜ ADB, ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ, ଯୋଉଠିକି ଆଙ୍ଗେଲ ଡି ହଉଛି ଆମର 90 ଡିଗ୍ରୀ। ତ ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ ହଉଛି କର୍ଣ୍ଣ, ଇଏ ହଉଛି ଭୂମି, ଇଏ ହଉଛି ପରପେଣ୍ଡିକୁଲାର। ତାହେଲେ ତ୍ରିଭୁଜ ADB ରେ ଆମେ ଗୋଟେ ସୂତ୍ର ଜାଣିଥିଲେ, h square equal to p square plus b square। ମାତ୍ର ସେଇ ଗୋଟିଏ ସୂତ୍ର ଉପରେ ହିଁ ଆମେ ଏତେ ସାରା ପ୍ରଶ୍ନ ଗୁଡ଼ିକ ସମାଧାନ କରିସାରିଲେଣି। ତ h କେତେ ଅଛି? H ଆମେ ଜାଣିନେ, ତ h square ଲେଖିବା। P କେତେ ଅଛି? 14ର ସ୍କୋୟାର ପ୍ଲସ୍ ବି କେତେ ଅଛି? 48ର ସ୍କୋୟାର। ତ ଏଇଠି ତମକୁ ନିହାତି ଭାବରେ ବାହାର କରିବାକୁ ପଡିବ ତାର ବର୍ଗ। ତ ବର୍ଗ ଆମେ କିଭଳି ଭାବେ, ତାର ମଧ୍ୟ ଗୋଟେ ସର୍ଟକଟ ଟ୍ରିକ୍ ମୁଁ କହିଦଉଛି। ଦେଖ, କଣ କରିବା। ମନେକର 14ର ସ୍କୋୟାର ଅଛି, 14ର ସ୍କୋୟାର ଅଛି। ତମେ କଣ କରିଥାନ୍ତ ନା 14 ଗୁଣନ 14 କରିଥାନ୍ତ, 196 ଆସିଥାନ୍ତା। କିନ୍ତୁ ଏମିତି ନ କରିକି ଯଦି ମୁଁ କହିବି, ଗୋଟେ ସର୍ଟକଟ ଟ୍ରିକ୍ ଅଛି। ଦେଖ, 14ର ସ୍କୋୟାର ଅଛି, କଣ କରିବ? ପ୍ରଥମେ 4ର ବର୍ଗ ନବ, ଠିକ ଅଛି। ସେକେଣ୍ଡ ଷ୍ଟେପରେ କଣ କରିବ? 1 ଗୁଣନ 4, ତାକୁ 2 ସହିତ ଗୁଣନ କରିବ। ଥାର୍ଡ ଷ୍ଟେପ କଣ କରିବ? 1ର ସ୍କୋୟାର ନବ। ଦେଖ, 4ର ସ୍କୋୟାର କେତେ? 16। ଓକେ, 2 ଚଉ 8, 8 1 9, 9 1 କେତେ? 10, 1 ରହିଗଲା। 1ର ସ୍କୋୟାର 1, ଟିକେ ଆମର, ଓକେ, 4ର ସ୍କୋୟାର ହଉଛି 16। ତାପରେ 4 1 4, 4 ଦୁଗୁଣେ 8, 8 ପ୍ଲସ୍ 1 9 ହବ, ଠିକ ଅଛି, 9। ଏବଂ 1ର ସ୍କୋୟାର ହଉଛି କେତେ ଆସିଲା? 196। ତାକୁ ଲେଖିପାରିବା 196। ସେମିତି 48ର ସ୍କୋୟାର ଆମେ କିଭଳି ଭାବେ ନିର୍ଣ୍ଣୟ କରିବା? 48ର ସ୍କୋୟାର ଦେଖ, 48ର ସ୍କୋୟାର କଣ ହବ? ପ୍ରଥମେ କଣ କରିବ? 8ର ସ୍କୋୟାର ଗୋଟେ ନବ, ତାପରେ 4 ଗୁଣନ 8 ଗୁଣନ 2 ଗୋଟେ ନବା, ତାପରେ କଣ ନବା? 4ର ସ୍କୋୟାର ଗୋଟେ ନବା। ଦେଖ, 8ର ସ୍କୋୟାର 64, 6 ଅଛି, ତ 8 ଚଉ 32, 32 ଦୁଗୁଣେ 64, 64 6 ହଉଛି 77 ରହିଲା। 4 ସ୍କୋୟାର 16, 16 ପ୍ଲସ୍ 7 କେତେ? 23। ତ 2304 ଆମର ଉତ୍ତର ଆସିଲା 48ର ସ୍କୋୟାର। କିଭଳି ଭାବରେ ଦେଖ, ବହୁତ ସହଜରେ କ୍ୱେଶ୍ଚିନ୍ ହେଇଗଲା। 2304ରେ ଆମେ 196 କରିବା, 2300 1 2400, 2500 ଆସିବ, 2500। ତ କେତେ ଆସିଲା? 2500। ତ ଆମର କର୍ଣ୍ଣ ଆସିବ କଣ? ଏଚ୍ ଇକ୍ୱାଲ ଟୁ, ଦେଖ, ଏଚ୍ ସ୍କୋୟାର ହଉଛି 2500 ପିଲାମାନେ, ଏଚ୍ କଣ ହବ? ରୁଟ୍ ଓଭର ଅଫ 2500, ଅର୍ଥାତ୍ 50 ଆସିଲା ସେଣ୍ଟିମିଟର। ଇଏ କେତେ ଆସିଲା? 50 ସେଣ୍ଟିମିଟର। ତ ଇଏ ଯଦି 50 ସେଣ୍ଟିମିଟର, ଇଏ ବି କଣ ହବ? 50 ସେଣ୍ଟିମିଟର। ତ ଆମକୁ ନେକ୍ସଟ ସମାନ ବାହୁର ଦୈର୍ଘ୍ୟ କେତେ ଆସିଲା ଆମର? 50 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ପରିସୀମା ନିର୍ଣ୍ଣୟ କର। ପରିସୀମା ଆମେ ଜାଣିଛେ, ତିନୋଟି ବାହୁର ଦୈର୍ଘ୍ୟକୁ ମିଶେଇଦେବା। ଗୋଟେ ବାହୁ 50, ଆଉ ଗୋଟେ ବାହୁ ବି 50 ଏବଂ ଭୂମି ଅଛି ଆମର 96 ସେଣ୍ଟିମିଟର। ତ 50 50 100 ପ୍ଲସ୍ 96 ହେଉଛି 196 ସେଣ୍ଟିମିଟର ହବ ଆମର ପରିସୀମା। ତାହେଲେ ଏଇଭଳି ଭାବରେ ସର୍ଟକଟ ଟ୍ରିକ୍ ମଧ୍ୟ ଶିଖିଲ ଏବଂ କ୍ୱେଶ୍ଚିନ୍କୁ ବିନା କୌଣସି କାଲକୁଲେସନରେ ମଧ୍ୟ ଆମେ ବହୁତ ସହଜରେ ସମାଧାନ କରିପାରିଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କର। ଭଲ ଲାଗିଲା, କମେଣ୍ଟ କର। So thank you so much for watching this video. Take care and bye.